କୁହନ୍ତି, ସ୍ତ୍ରୀ ଆଗରେ ସ୍ୱାମୀକୁ ଯମ ବି ନେଇପାରିବନି। ହେଲେ ଆଜି ଏମିତି କ'ଣ ପରିସ୍ଥିତି ହେଲା ଯେ ନିଜେ ସ୍ତ୍ରୀ ସ୍ୱାମୀକୁ ବାନ୍ଧି ନେବାକୁ ପୋଲିସ ଆଗରେ ଗୁହାରି କଲା। ଖାଲି ବାନ୍ଧି ନେବାକୁ ନୁହେଁ, କଡ଼ାରୁ କଡ଼ା ଦଣ୍ଡ ଦେବାକୁ ବି କାନ୍ଦି କାନ୍ଦି କହିଲା। ହଁ ଆଜ୍ଞା, କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ। ସମସ୍ତଙ୍କ ଆଖି ଆଗରେ ଶ୍ୱଶୁରକୁ ଠେଙ୍ଗାରେ ପିଟି ପିଟି ମାରିଦେଲା ସ୍ୱାମୀ। ଆଉ ଶେଷରେ ସ୍ୱାମୀର କୁକର୍ମ ଉପରେ ପରଦା ନ ପକେଇ ସାକ୍ଷୀ ହୋଇ ଠିଆ ହେଇ ସ୍ତ୍ରୀ ପୋଲିସ ଆଗରେ ବଖାଣୁଛି ବାପାକୁ ଠେଙ୍ଗାରେ ପିଟି ପିଟି ମାରିଥିବା ସୈତାନ ସ୍ୱାମୀର କଳା କାହାଣୀ।
ଆଜ୍ଞା, ମୁଁ ଆସିକି ସେ କଟକରେ ଭଡା ରହୁଥିଲି। ଖାଇବା ପିଇବାକୁ ଦେଲାନି, ଗାଡି ଚଲେଇ ସେ ତାର ସିଆଡେ ରହିଲା ଉପାସ ଭୋକରେ। ଛୋଟ ଛୁଆଟେ ମୋର, 3 ବର୍ଷର ପୁଅଟେ। ମୁଁ ଆଣିକି ମୋ ବାପ ଘରେ ରହୁଥିଲି। ମତେ ଫୋନ କରି ସୋଧା ପକା କରେ, ଆସିବୁ ଯଦି ଆ, ନହେଲେ ମାରିଦେବି, ହାଣିଦେବି, ତୋ ବାପାକୁ ମାରିଦେବି, ତୋ ବୋଉକୁ ମାରିଦେବି, ଏସିଡ ପକେଇଦେବି, ବମ୍ ପକେଇଦେବି, ବ୍ଲେଡ ମାରିଦେବି, ଏମିତି ଧମକା ଧମକି କରି ସୋଧା ପକା କରେ। ଆଜି ଆସିଲା, ଆସିକି ମୋ ପୁଅକୁ ନେଇକି ବାଙ୍କି ଆଇଲା, ବାଙ୍କିରୁ ନେଇକି ଗଲା। ନେଇକି ଏଠୁ ଚେୟାରରେ କିନି ବସିଲା। ଚେୟାରରେ ବସିକି ଏଠୁ ଭାଷା ଭାଷା କହି ଶୋଧିକି ଜୋର ପାଟି କରି କାନ୍ଥ ବାଡ ବାଡେଇକି ମାନେ ପୁରା ହାଲା ପଟା କଲା। ମୋ ବାପା ଏ ଘରେ ଶୋଇଥିଲେ। ମୋ ବାପା ଏଠୁ ଆଇଲେ, କହିଲେ, କାହିଁକି ତୁ ଏଇଠି ପାଟି କରୁଛୁ ଆଉ ତୁ ଜ୍ୱାଇଁଟା ଏମିତି କାହିଁ ହଉଛୁ ଏଠି? ମୁଁ ହାଣିଦେବି, ମାରିଦେବି, ବ୍ଲେଡ ଚଲେଇଦେବି, ଶାବଳ ପୁରେଇଦେବି, ଏମିତି କହିକି ମୋ ବାପାକୁ ତ ବାଡେଇଲା ଗୋଟେ ଠେଙ୍ଗାରେ। ଠେଙ୍ଗାରେ ବାଡେଇକି ତ ମୋ ବାପାକୁ ପେଲି ଦେଲା ଯେ ମୋ ବାପା ପଡିଗଲେ। ଏତିକି ମୋ ବାପା କିଛି ହେଲେନି। ମେଡିକାଲ ଆଇଲା ବେଳକୁ ଡାକ୍ତର କହୁଛି ଆଉ ନାହାନ୍ତି।
ବାଙ୍କି ଥାନା ଅନ୍ତର୍ଗତ ଶିମିଳିପୁର ଗାଁରେ ଘଟିଛି ଏମିତି ଅଘଟଣ। ଜ୍ୱାଇଁର ଠେଙ୍ଗା ମାଡ଼ରେ ଶ୍ୱଶୁରଙ୍କର ଉଡ଼ିଯାଇଛି ପ୍ରାଣବାୟୁ। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ମୃତ କାଳନ୍ଦୀ ଦାସଙ୍କ ଝିଅ ତଥା ମୁଖ୍ୟ ଅଭିଯୁକ୍ତର ସ୍ତ୍ରୀ ପୂଜା ବେହେରା। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ମୃତ କାଳନ୍ଦୀଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗାଁ ଲୋକେ ଅଟକ ରଖିଥିବା ଜ୍ୱାଇଁ ଦୁଶାସନ ବେହେରାଙ୍କୁ ବାଙ୍କି ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ଏ ଦୁଃଖଦ ଅଘଟଣ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନୃଶଂସ ଜ୍ୱାଇଁକୁ କଡ଼ାରୁ କଡ଼ା ଦଣ୍ଡ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।